ସଂକ୍ରାନ୍ତରେ ବିଗତ ଦିନରେ ଟାଉନ ଥାନାରେ 27/23 ଏବଂ 97/23 ଦୁଇଟି କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ବିଭିନ୍ନ ସମୟରେ ହାଟରୁ ମୋବାଇଲ ଚୋରି ବା ମୋବାଇଲ ହଜିଯାଇଥିବା ଏ ସଂକ୍ରାନ୍ତରେ ତିନୋଟି ଷ୍ଟେସନାରୀ ଏଣ୍ଟ୍ରି ହେଇଥିଲା। ଏ କେସ୍ର ତଦନ୍ତ ଚାଲୁଥିବା ସମୟରେ ଲେଲିନ ଖୋସଲା, ଗୋବିନ୍ଦ ନାୟକ ଓ ରବି ବିଶ୍ୱାଳ ଏ ତିନି ଜଣଙ୍କୁ ଆରେଷ୍ଟ କରାଗଲା ପରେ ଆଙ୍କଠାରୁ ବିଭିନ୍ନ ସମୟରେ 21ଟି ମୋବାଇଲ ଜବତ କରାଯାଇଛି ଏବଂ ଏଥିରୁ ଚାରୋଟି ମୋବାଇଲକୁ ସେମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ବାକି ଅବଶିଷ୍ଟ ମୋବାଇଲ ଆଜି ସମସ୍ତ ଲୋକଙ୍କୁ ଆଇଡେଣ୍ଟିଫାଏ କରାହେଇଛି ଓ ସେମାନଙ୍କୁ ଅଳ୍ପ ସମୟ ଭିତରେ ତାଙ୍କର ମୋବାଇଲ ଫେରାଇ ଦିଆଯିବ। ବିଭିନ୍ନ ସମୟରେ ଆମର ଯେଉଁ ଚେକିଂ ହେଉଛି ବା ହାଟରେ ଡ୍ୟୁଟି ଦିଆଯାଉଛି, ସେମାନଙ୍କ ସହିତ ମଡ଼ର୍ଣ୍ଣ ଟେକ୍ନୋଲୋଜି ସିସିଟିଭିର ଆଧାରରେ ଏଇ କେସ୍ ଡିଟେକ୍ସନ୍ ହେଇଛି। ଆଗାମୀ ଦିନରେ ମଧ୍ୟ ଏହାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଆଇଆଇସି ଟାଉନ୍, ଏସ୍ଡିପିଓଙ୍କୁ ମଧ୍ୟ ଏଥିପାଇଁ ଇନଷ୍ଟ୍ରକ୍ସନ୍ କରାହେଇଛି। ସଦର ଥାନାର ଆଇଆଇସି ବିଭିନ୍ନ ଯେଉଁ ଜାଗାରେ ହାଟ ବସୁଛି, ସେମାନଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି। ଯଦି ଅଳ୍ପ ଦିନ ରହିଯାଉଛି, ପରବର୍ତ୍ତୀ ସମୟରେ ସେମାନେ ପାଇଲେ ଖୁସି ହେଉଛନ୍ତି। ଏମାନେ ବାଇ ପ୍ରଫେସନ୍ ଏମାନେ ସ୍ନାଚିଂ କରୁଛନ୍ତି ଆଉ ହାଟରେ ବୁଲୁଛନ୍ତି, ସୁବିଧା ସୁଯୋଗ ଦେଖି ପାଉଛନ୍ତି, ନେଇଯାଉଛନ୍ତି ଆଉ ସେମାନଙ୍କୁ ସେଥିପାଇଁ ନଜରରେ ମଧ୍ୟ ରଖାଯାଇଛି।